ଖାଁ ରାସ୍ତାଘାଟ, ଗଡୁନି ଗାଡ଼ି ମଟର। ଦୋକାନ ବଜାରଠୁ ଆରମ୍ଭ କରି ସରକାରୀ ବେସରକାରୀ ପ୍ରତିଷ୍ଠାନ ସବୁଠି ଝୁଲୁଛି ତାଲା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସଦର ମହକୁମାର ଦୃଶ୍ୟ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସହ ପୋଲିସ ନୀରବଦ୍ରଷ୍ଟା ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ସମସ୍ତ ରାଜନୈତିକ ଦଳ। ଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତରଭା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ଓ ଜନପ୍ରତିନିଧିମାନଙ୍କ ଉପରେ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଦିଆଯାଇଛି ବନ୍ଦ ଡାକରା। ଦଳମତ ନିର୍ବିଶେଷରେ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ସମସ୍ତ ଜନପ୍ରତିନିଧି।
ଜନପ୍ରତିନିଧିମାନଙ୍କୁ ମାଡ଼ ହେଲା। ଜନପ୍ରତିନିଧି କିଏ ଆଜ୍ଞା? ଆମର ନିର୍ବାଚିତ କେନ୍ସି ଦଳ ନୁହେଁ ସେମାନେ। ତ ତାଙ୍କୁ ଯଦି ମରଣାନ୍ତକ ଆକ୍ରମଣ ହେଉଛି ସଦର ମହକୁମାରେ, ବାକି ଲୋକ କିଏ ପଚାରେ? ତାର ବାଦ କିଛି ପଦକ୍ଷେପ ନାଇଁ ନିଆ ହେବାର। ପ୍ରଶାସନ ପୁରା ନିରାବ ବିଷ୍ଣୁ ହେଇଯାଇଛି। ତ ଏଇଟା ଗୋଟେ ଅସ୍ମିତାର କଥା ଆଜ୍ଞା। ତରଭା ମାଟିରେ ଯେହେତୁ ଲୋକ ମାଡ଼ ଖାଇଛନ୍, ଏଇଟା ତରଭାର ଇଜ୍ଜତର କଥା, ତରଭାର ସମ୍ମାନର କଥା। ଆଉ ଏଇଟା ଯଦି କିଛି ଗୋଟେ ବିହିତ ପଦକ୍ଷେପ ପ୍ରଶାସନ ନାଇଁ ନେବା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବା।
ଏତ୍କି ଦିନ ହେଲାନ ପୋଲିସ ପ୍ରଶାସନ ବି କିଛି ତାର ଷ୍ଟେପ୍ ନେଇ ନେବା, ସେଥିଲାଗି ଆମେ ବନ୍ଦ ପାଳନ କରିଛୁ। ଆର୍ ଆଗକେ ଯଦି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା, ତାହେଲେ ଏଟାକେ ଆର୍ ବଡ଼ ମାତ୍ରାରେ ନିଆଯିବା।
ଗତ 12 ତାରିଖରେ ତରଭା ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଜିଲ୍ଲା ସଭାପତି ସରୋଜ କମ୍ପଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ପଟାଭାଡ଼ି ଛକ ନିକଟରେ ଅତର୍କିତ ଆକ୍ରମଣ କରିବା ସହ ଦୁଇଟି ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏଥିରେ କିଛି ପଞ୍ଚାୟତ ପ୍ରତିନିଧି ଆହତ ମଧ୍ୟ ହୋଇଥିଲେ। ଏନେଇ ସୋନପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିପଡ଼ିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ଏହି ବନ୍ଦ ଡାକରା ଦିଆଯିବା ସହିତ ତୁରନ୍ତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଅପରପକ୍ଷେ ଘଟଣାର ତଦନ୍ତ ଚାଲିଛି ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ତରଭା ବ୍ଲକର କୌଣସି ଉନ୍ନତିମୂଳକ କାମ ଲାଗି ବିଡ଼ିଓଙ୍କର ପାଖକେ ଯାଉଥିଲେ। ଆଉ ଏଇଟା 12 ତାରିଖର ଘଟଣା। ରାସ୍ତାରେ ଅନ୍ୟ ଅଚିହ୍ନା ବ୍ୟକ୍ତି ଗାଡ଼ି ଅଟକେଇକରି ତାଙ୍କୁ ମାରପିଟ କରାଗଲା, ଗାଡ଼ି ଭଙ୍ଗାରୁଜା କରାଗଲା। ଯେହେତୁ ତାର ମାନେ କାର୍ଯ୍ୟାନୁଷ୍ଠାନ ପୋଲିସକୁ ଲେଖିକି ଦିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯେହେତୁ ନାଇଁ କଲେ, ସର୍ବଦଳୀୟ ବୈଠକ କରି କରି ତରଭାର ହିତକାଂକ୍ଷୀ ଲାଗି ଆଜି ବନ୍ଦ ପାଳନ କରାଯାଉଛି।
ପୋଲିସ ଫେସ୍ କରିବାରେ କିଛି ଅସୁବିଧା ନାହିଁ, କାରଣ we have not doing anything wrong. ଆମେ ବି କାହାକୁ ପାର୍ସିଆଲିଟି କରୁନାହୁଁ କି କାହାକୁ ପାର୍ସିଆଲିଟି କରିବାର ଚାନ୍ସ ବି ନାହିଁ। ଘଟଣା ହେଉଛି, we are investigating the case impartially and our two DSPs, senior DSPs under the charge of additional SP is investigating the case.
ଦିନକୁ ଦିନ ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ସବୁ ଜାଣି ପୋଲିସ ପ୍ରଶାସନ ଚୁପ୍ ବସୁଥିବା ଅଭିଯୋଗ ହୋଇଛି। ସରକାର ଏ ଦିଗରେ ଧ୍ୟାନ ନଦେଲେ ଆଗକୁ ଅରାଜକତା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।